Hello dear student, I am Gorachand. Welcome you to Revise Study. ଆଜି ଆମେ class 5 English book part 1 lesson 4ର ବିଷୟ ଦି ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 3 ବିଷୟଟିକୁ ପଢ଼ିବା। ଚାଲନ୍ତୁ ଏବେ ବିଷୟଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ବିଷୟଟିର ପ୍ରି ରିଡ଼ିଂ ପଢ଼ିବା। See the picture. ଉପରେ ଦେଇଥିବା ଛବିଟିକୁ ଦେଖ। Now answer these question. Who did the bun meet in this part of the story? ଏବେ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଗପର ଏହି ଅଂଶରେ ପିଠା କାହାକୁ ଭେଟିଲା? Will he be able to run away or the fox will eat him up? ସେହି ଛୋଟିଆ ଗୋଲାକୃତି ପିଠାଟି ଦୂରକୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା ନା କୋକିଶାଳ ତାକୁ ଖାଇଲା? Read and see. ଆସ ଗପଟିକୁ ପଢ଼ିବା ଆଉ ଜାଣିବା ପିଠାଟିକୁ କୋକିଶାଳ ଖାଇପାରୁଛି କି ନାହିଁ। By and by the little round bun met a fox. କ୍ରମେ ସେହି ଛୋଟ ଗୋଲାକୃତି ପିଠାଟି ଏକ କୋକିଶାଳକୁ ଭେଟିଲା। Stop, little round bun, said the fox. ହେ ଛୋଟ ଗୋଲାକୃତି ପିଠା, ଛିଡ଼ା ହୁଅ ବୋଲି କୋକିଶାଳ କହିଲା। I am going to eat you up. ମୁଁ ତୋତେ ଖାଇବାକୁ ଯାଉଛି। Don't do that, said the bun. ହେ କୋକିଶାଳ, ତୁମେ ଏପରି କର ନାହିଁ ବୋଲି ସେହି ଛୋଟ ଗୋଲାକୃତି ପିଠାଟି କହିଲା। I am going to sing you a little song. And he sang the song. ପିଠାଟି କହିଲା, ମୁଁ ତୁମକୁ ଏକ ଛୋଟ ଗୀତ ଗାଇ ଶୁଣାଇବି କହି ସେ ଗୀତଟି ଗାଇଲା। The fox said, "Oh, what a pretty little song." କୋକିଶାଳ କହିଲା, ଆହା, ଏହି ଛୋଟ ଗୀତଟି କେତେ ସୁନ୍ଦର। Only I am afraid I don't hear well. କେବଳ ମୁଁ ଦୁଃଖିତ ଯେ ଠିକ୍ ଭାବେ ଶୁଣିପାରିନାହିଁ। Do hop on to my nose, pretty bun. ହେ ସୁନ୍ଦର ପିଠା, ମୋ ନାକ ପାଖକୁ ଡିଅଁ। And sing the song again, please. ଦୟାକରି ଗୀତଟିକୁ ଆଉଥରେ ଗାଅ। The little round bun jumped on to the tip of the fox nose. ସେହି ଛୋଟ ଗୋଲାକୃତି ପିଠାଟି କୋକିଶିଆଳର ନାକର ଅଗ୍ରଭାଗକୁ ଡେଇଁଲା। And sang the song again. ଏବଂ ଗୀତଟିକୁ ଆଉଥରେ ଗାଇଲା, ଯେଉଁ ଗୀତଟି ସେ ଠେକୁଆ ଗଧିଆ ଭାଲୁକୁ ଶୁଣାଇଥିଲା। Thank you, little pretty round bun, said the fox. ହେ ସୁନ୍ଦର ଛୋଟ ଗୁଲୁଗୁଲିଆ ପିଠା, ତୁମକୁ ବହୁତ ବହୁତ ଧନ୍ୟବାଦ ବୋଲି କୋକିଶାଳଟି କହିଲା। It's a lovely song indeed. ଗୀତଟି ଭଲ ଗାଇଲ। ଏହା ପ୍ରକୃତରେ ଏକ ସୁନ୍ଦର ଗୀତ, କୋକିଶାଳ ପିଠାକୁ କହିଲା। Do hop on to my tongue. ମୋ ଜିଭ ଉପରକୁ ଡିଅଁ। And sing it once again for the last time. ଏବଂ ଶେଷ ଥର ପାଇଁ ଏହାକୁ ଆଉ ଥରେ ଗାଅ। Little round bun jumped on to the fox tongue. ସେହି ଛୋଟ ଗୋଲାକୃତି ପିଠା କୋକିଶାଳର ଜିଭକୁ ଡେଇଁଲା। And snap, the fox swallowed it up and it was the last. ହାୟ, କୋକିଶାଳ ଏହାକୁ ଗିଳିଦେଲା ଏବଂ ଏହା ଶେଷ ଥିଲା। No one saw the little round bun ever after. ଏହାପରେ ସେହି ଛୋଟ ଗୋଲାକୃତି ପିଠାକୁ ଆଉ କେହି ଦେଖିପାରିଲେ ନାହିଁ। ଆସ ବର୍ତ୍ତମାନ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଡିସ୍କସନ୍ କରିବା। ଫକ୍ସ କୋକିଶିଆଳ, ଲିଟିଲ୍ ଛୋଟିଆ, ପ୍ରେଟି ସୁନ୍ଦର, ଏଗେନ୍ ଆଉ ଥରେ, ପ୍ଲିଜ୍ ଦୟାକରି, ଜମ୍ପ ଡେଇଁଲା, ନୋଜ୍ ନାକ, thanks ଧନ୍ୟବାଦ, ଲଭଲି ସୁନ୍ଦର, ହପ୍ ଦୁଇ ଗୋଡ଼ ଏକାଠି କରି ଡେଇଁବା, ଇନଡିଡ୍ ବାସ୍ତବରେ ବା ପ୍ରକୃତରେ, ଟଙ୍ଗ ଜିଭ, ୱାନ୍ସ ଥରେ, ୱାନ୍ସ ଏଗେନ୍ ଆଉ ଥରେ, ଲାଷ୍ଟ ଟାଇମ୍ ଶେଷ ଥର, ସ୍ନାପ୍ ହଠାତ୍ ଗିଳିଦେବା, ସ୍ୱାଲୋଡ୍ ସମ୍ପୂର୍ଣ୍ଣ ଗିଳିଦେବା, ସ ଦେଖିଲା, ଏଭର ଆଫ୍ଟର ଏହାପରେ ଆଉ କେବେ। ଆସ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସନ୍ କରିବା।
Question number 1. Whom did the bun meet finally? ପିଠାଟି ସର୍ବଶେଷରେ କାହାକୁ ଭେଟିଲା? Answer. Finally the bun met a fox. ପିଠାଟି ଶେଷରେ ଏକ କୋକିଶିଆଳକୁ ଭେଟିଲା। Question number 2. The bun sang the song to the fox, but the fox said that he could not hear well. Is it true or is he telling a lie? ପିଠାଟି କୋକିଶିଆଳକୁ ଗୀତ ଗାଇ ଶୁଣାଇଲା, କିନ୍ତୁ କୋକିଶିଆଳ କହିଲା ଯେ ସେ ଭଲ ଭାବରେ ଶୁଣିପାରୁନାହିଁ। ଏହା ସେ ସତ୍ୟ କହୁଛି ନା ମିଥ୍ୟା କହୁଛି? Answer. No, it is not true. Yes, he is telling a lie. ନା, ଏହା ସତ୍ୟ ନୁହେଁ। ହଁ, ସେ ମିଛ କହିଥିଲା। Question number 3. The fox told a lie. Why? କୋକିଶିଆଳଟି ମିଛ କହୁଥିଲା କାହିଁକି? Answer. The fox told a lie because he wanted to get a chance to swallow the bun up. ଠେକୁଆଟି ମିଛ କହିଲା କାରଣ ସେ ପିଠାଟିକୁ ଖାଇବାର ସୁଯୋଗକୁ ସେ ହାତଛଡ଼ା କରିବାକୁ ଚାହୁଁନଥିଲା। Question number 4. Did the bun know that the fox told a lie? Say why. କୋକିଶିଆଳ ମିଛ କହୁଥିଲା ବୋଲି ପିଠାଟି ଜାଣିଥିଲା କି? କୁହ ସେ କାହିଁକି ଜାଣିପାରିଲା ନାହିଁ? Answer. No, the bun did not know that the fox told a lie because the bun was very simple and innocent. ନା, କୋକିଶିଆଳ ମିଛ କହିଛି ବୋଲି ପିଠା ଜାଣିପାରିଲା ନାହିଁ, କାରଣ ସେ ପିଠାଟି ବହୁତ ସରଳ ଓ ନମ୍ର ଥିଲା। Question number 5. Why did the fox say, "Sing it once again for the last time"? କୋକିଶିଆଳ କାହିଁକି କହିଲା ଯେ ଶେଷ ଥର ପାଇଁ ଏହି ଗୀତକୁ ଆଉଥରେ ଗାଅ? Answer. The fox said this because he wanted to get the bun on his tongue. ସେ କୋକିଶିଆଳଟି ତାକୁ ନିଜ ଭିତରେ ପାଇବାକୁ ଚାହୁଁଥିବାରୁ ସେ ଏହା କହିଲା। Question number 6. What does snap mean? Why is it all in capital? ସ୍ନାପ୍ର ଅର୍ଥ କ'ଣ? ଏହାର ଅକ୍ଷର କାହିଁକି ବଡ଼ ହୋଇଛି? Answer. Snap means break up suddenly, but here it means to swallow at once. It is used to express exclamation. Again, it highlight the end of Bun's life. ସ୍ନାପ୍ର ମାନେ ହଠାତ୍ ଭାଙ୍ଗିଦେବା, କିନ୍ତୁ ଏଠାରେ ତାର ମିନିଂ ହେଉଛି ଥରେ ଗିଳିବା। ଏଠାରେ ତାର ସବୁ ଅକ୍ଷର ବଡ଼ ଅଛି କାରଣ ତାହା ଉଦ୍ଦେଶ୍ୟ ପ୍ରକାଶ କରିବାକୁ ବ୍ୟବହୃତ ହୋଇଛି। ପୁନର୍ବାର ଏହା ବୁନ୍ର ଜୀବନରେ ଶେଷ ହେବାଟାକୁ ହାଇଲାଇଟ୍ କରେ।